ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭୁବନେଶ୍ୱର ନାନୀ ଘରକୁ ଯାଇଥିଲୁ। ନାନୀ ଘର ପଟିଆସ୍ଥିତ କବିତା ଏନକ୍ଲେଭ୍ ଆପାର୍ଟମେଣ୍ଟ। ମୋ ସାଙ୍ଗରେ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ଦେଖିବା। ଆମେ ପ୍ରଥମେ କିଟ୍ ରୋଡ଼ ଦେଇ, କିଟ୍ କଲେଜର ରୋଡ଼ ଦେଇ ସେଇପଟ ବାଟରେ ଗଲୁ। ଯାଇ ଶିଖରଚଣ୍ଡୀ ରୋଡ଼ରେ ଯାଇ ଆମେ ଲେଫ୍ଟକୁ ବୁଲିଲୁ। ଶିଖରଚଣ୍ଡୀ ରୋଡ଼ରେ ଯାଇ ଲେଫ୍ଟକୁ ବୁଲିଲୁ। ସିଲିକନ୍ କଲେଜ, ନେକ୍ସା ସୋରୁମ୍ ଦେଇ ଆମେ ଆଗକୁ ଗଲୁ। ଇନଫୋସିଟି ସ୍କୋୟାରରେ ଆମେ ପହଞ୍ଚିଲୁ। ଇନଫୋସିଟି ସ୍କୋୟାରରୁ ଲେଫ୍ଟକୁ ଆମେ ଗଲୁ, କାରଣ ଆମେ ରେଷ୍ଟୁରାଣ୍ଟ 99 ନର୍ଥକୁ ଯାଉଥିଲୁ ଲଞ୍ଚ କରିବାକୁ। ସେଥିପାଇଁ ଆମେ ସେଇ ଲେଫ୍ଟକୁ ଯାଇ ଫେର ଲେଫ୍ଟକୁ 99 ନର୍ଥ ରେଷ୍ଟୁରାଣ୍ଟଟି ପଡ଼ିବ, ସେଠି ଯାଇ ଆମେ ପହଞ୍ଚିଲୁ। 99 ନର୍ଥ ରେଷ୍ଟୁରାଣ୍ଟରେ ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ ଭଳି ଗୋଟେ କରିଥିଲୁ। ସେଠାରେ ଆମେ ଯାଇ ପହଞ୍ଚିଲା ପରେ ଭାଇ, ଭାଉଜ, ତା ପିଲା ଦୁଇ ଜଣ, ନାନୀ ଭାଇନା ତା ପୁଅ ଏବଂ ମୋ ପିଲାମାନେ ମାନେ ନଥିଲେ, କିନ୍ତୁ ଆମେ ଦୁଇ ଜଣ ଏବଂ ବୋଉ ଆମେ ସେଠାରେ ଏକାଠି ହେଲୁ। ତାପରେ ଆମେ ଷ୍ଟାର୍ଟରରେ ମଗେଇଥିଲୁ ଆମେରିକାନ କର୍ନ, ପନିର ଲଲିପପ୍ ଏବଂ ମସଲା ପାମ୍ପଡ଼। ସେଠାରେ ଆମେ ତାକୁ ଆଗ ମଗେଇଲୁ। ତାପରେ ତାକୁ ଖାଇସାରି ଆମେ କେକ୍ଟି କାଟିଲୁ, କାରଣ ମୋ ଭାଉଜର ବାର୍ଥଡ଼େ ଥିଲା। କେକ୍ଟି ଥିଲା ସରପ୍ରାଇଜ୍ କେକ୍। ଭାଇନା ନାନୀ କେକ୍ଟି ଆଣିକି ଆସିଲେ ଏବଂ ତାକୁ ସେଠାରେ ବାହାର କରି କଟା ହେଲା।
ମେନ୍ କୋର୍ସ ଲଞ୍ଚରେ ମଗାଇଥିଲୁ ସବଜି ବିରିୟାନୀ, ପନିର ହାଇଦ୍ରାବାଦୀ ଏବଂ ନାନ୍, ବଟର୍ ନାନ୍। ତାପରେ ନନଭେଜରେ ମଗାଇଥିଲେ ଚିକେନ୍ ବିରିୟାନୀ, ମୁର୍ଗ ମୁସଲମ, ରାଇତା। 99 ନର୍ଥ ରେଷ୍ଟୁରାଣ୍ଟଟି ବହୁତ ବଢ଼ିଆ। ତାର ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ, ବହୁତ ଟେଷ୍ଟି ଥିଲା। ଯାଆନ୍ତୁ କେତେବେଳେ ସେଠାରେ ଖାଆନ୍ତୁ। ଲୋକେସନ୍ଟି ତ ଜାଣିଲେ, ତାପରେ ସେଠାକୁ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯେହେତୁ ସେଦିନ ସଣ୍ଡେ ଥିଲା, ରେଷ୍ଟୁରାଣ୍ଟଟି ବହୁତ ଭିଡ଼ ଥିଲା। ଆମର ହଠାତ୍ ଯିବାର ହେବାରୁ ଆମେ ଟେବୁଲ୍ ବୁକିଂ କରିକି ଯାଇନଥିଲୁ। ତେଣୁ ଆମକୁ ଗୋଟିକିଆ ଟେବୁଲ୍, ବଡ଼ ଟେବୁଲ୍ ମିଳିଲାନି। ଆମେ ଦୁଇଟା ଜାଗାରେ ଅଲଗା ଅଲଗା ବସିଲୁ। ଟିକେ ଭଲ ଲାଗିଲାନି, କିନ୍ତୁ ବହୁତ ଏନ୍ଜୟ କଲୁ। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। ବହୁତ ଭଲ ଲାଗିଲା। ତାଙ୍କର ବିହେଭିଅର୍, ତାଙ୍କ ସର୍ଭିଂ ସିଷ୍ଟମ୍ ବହୁତ ଭଲ ଲାଗିଲା। ବହୁତ ଭଲ ରେଷ୍ଟୁରାଣ୍ଟ। ଯାଆନ୍ତୁ କେତେବେଳେ, ସେଠାରେ ଏନ୍ଜୟ କରନ୍ତୁ। ଖାଇସାରିବା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ଯେଉଁମାନେ ପିଇବେ ସେମାନେ ପିଇଲେ ଏବଂ ଯେଉଁମାନେ ନ ପିଇବେ ପିଇଲେନି ସେଠାରେ। ତାପରେ ଆମେ ସେଠାରୁ ବାହାରିଲୁ, ଆସିଲୁ। 99 ନର୍ଥକୁ ଯିବା ପୂର୍ବରୁ ତାର ଏଇ ନମ୍ବରରେ କଲ୍ କରିକି ବୁକିଂ କରନ୍ତୁ। ଟେବୁଲ୍ ବୁକିଂ କରିକି ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ।
Bye bye.
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ ପ୍ରେସ୍ କରିବେ। ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।